So welcome to the channel. ଆମେ ଆଜି ଡିସ୍କସନ କରିବା। You can see here, ଆମର ବହୁତ ସାରା ପୋଷ୍ଟ ବାହାରିଛି ଏବେ SSC ଅଣ୍ଡରରେ। ଆଣ୍ଡ ଯୋଉମାନେ ଚେକ୍ କରିବାକୁ ଚାହୁଁଛ, ଅଫିସିଆଲ ୱେବସାଇଟ୍ ଏଠି ଲେଖା ହେଇଛି। You can see here, that is all about your ssc.inc.in. And କେବେଠୁ ବାହାରିଛି ତମମାନଙ୍କର ପୋଷ୍ଟ ନା 22 ତାରିଖରୁ ଷ୍ଟାର୍ଟ ହେଇସାରିଛି, ଏବେ ଜୁଲାଇ 22ରୁ ଷ୍ଟାର୍ଟ ହେଇଛି। ସୋ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି। ଆଣ୍ଡ ପୋଷ୍ଟ ଦେଖିବା, ପୋଷ୍ଟ ଖାସ କରି ଦିଟା ପୋଷ୍ଟ ବାହାରିଛି ଦିଲ୍ଲୀ ପୋଲିସର। ଦିଲ୍ଲୀ ପୋଲିସର ଏସଆଇ, ସବ୍ ଇନ୍ସପେକ୍ଟର ବାହାରିଛି ପୋଷ୍ଟ। ତା ସହିତ CAPF, central arm ପୋଲିସ ଫୋର୍ସର ବହୁତ ସାରା ପୋଷ୍ଟ ବାହାରିଛି। And you can see here, ଆମେ କ୍ରସ୍ ଚେକ୍ କରିବା କ'ଣ କ'ଣ ଜିନିଷ ତମକୁ ଦରକାର ଫର୍ମ ପକେଇବା ପାଇଁ, କୋଉ ପ୍ରୋସେସରେ ତମେ ଫର୍ମ ପକେଇବ and first date, last date କେବେ ଅଛି। ଅନଲାଇନରେ ଯଦି ତମେ ଫର୍ମ ପକଉଛ, ଅନଲାଇନ ପେମେଣ୍ଟ କରୁଛ, କେମିତି ତମକୁ ଟାଇମ ରହିବ ଦେଖିବା। ଫାର୍ଷ୍ଟ ୱାନ୍ ହେଉଛି କ'ଣ ନା ତମେ ଅନଲାଇନରେ ଯୋଉ ଆପ୍ଲିକେସନ ପକେଇବ, କେବେଠୁ ଷ୍ଟାର୍ଟ କରିପାରିବ ନା can C here, 22/7ରୁ ଷ୍ଟାର୍ଟ ହବ ଆଣ୍ଡ 15/8 ପର୍ଯ୍ୟନ୍ତ। ସୋ ନେକ୍ସଟ ମନ୍ଥ 15 ଅଗଷ୍ଟ ଯାଏଁ ତମର ଟୋଟାଲ ଡେଟ୍ ଅଛି। Similarly, can see here, online ତମମାନେ ଯେତେବେଳେ ପକଉଛ, ଓକେ, ଅନଲାଇନର ଆପ୍ଲିକେସନର ଲାଷ୍ଟ ଡେଟ୍ କେବେ ରହିବ ନା 15/8 ଯାଏଁ ହିଁ ରହିବ। ଯଦି ତମେ ବାକି ଅନଲାଇନରେ ଯୋଉ ପକଉଛ, ତମର ପେମେଣ୍ଟ ସିଷ୍ଟମ ରହୁଛି। ସୋ ପେମେଣ୍ଟ ସିଷ୍ଟମରେ ଯଦି କିଛି କରେକ୍ସନ ରହୁଛି, ତମ ଆପ୍ଲିକେସନରେ ଯଦି କିଛି କରେକ୍ସନ କରିବାକୁ ଚାହୁଁଛ, ଅବଭିୟସଲି ତମକୁ ଆଉ 2 ଦିନ ଟାଇମ ମିଳିଯିବ। 16/8 କି 17/8 ଭିତରେ ତମେ ଲାଷ୍ଟ ତମର ଅନଲାଇନ ଯୋଉ ଡିପୋଜିଟ୍ ଅଛି ତାକୁ କରିପାରିବ, କି ଅନଲାଇନରେ କିଛି କରେକ୍ସନ କରିବାର ଅଛି ତମ ନାଁ ଉପରେ, ତମ ଟାଇଟେଲ ଉପରେ, କିଛି ସ୍ପେଲିଂ ଉପରେ, ସେ ଜିନିଷ ବି ତମେ କରିପାରିବ। ଆଣ୍ଡ ଖାସ କରିକି ଯୋଉ ଏକ୍ଜାମ ହବ, ସମସ୍ତେ ମନେ ରଖ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ, ଯୋଉଟାକୁ ଆମେ CBT କହିଥାଉ। କ'ଣ କହିଯାଉ ନା CBT test କହିଥାଉ। You can remember point ମନେ ରଖ, କାରଣ ଏକ୍ଜାମ ଯୋଉ ହଉଛି ଏବେ, ଆଗରୁ ଅଫଲାଇନରେ ହଉଥିଲା, ପେପରରେ ଆମେ ରାଉଣ୍ଡ ଅପ୍ କରୁଥିଲୁ, ୟେସ୍ ନୋ, OMR seat ରହୁଥିଲା, ବଟ୍ ଏଠି ତମକୁ କମ୍ପ୍ୟୁଟରରେ ଏକ୍ଜାମ ଦବାର ଅଛି। ତ ନେକ୍ସଟ ଆମେ ଯିବା, ନେକ୍ସଟ କଥା ହବା କ'ଣ ନା ଯୋଉ ପୋଷ୍ଟ ବାହାରିଛି, ସୋ ପୋଷ୍ଟରେ ତମକୁ ଯୋଉ ସାଲାରୀ ରହିବ 35,400ରୁ ନେଇକି 1,12,400 ଟଙ୍କା ତମର ପେ ସ୍କେଲ ରହିବ। ଖାସ କରିକି ତମମାନେ ଯୋଉ ଗ୍ରୁପରେ ଜବ୍ କରିବ, ଗ୍ରୁପ ବି ର ଜବ୍ ରହିବ, ଯୋଉଟା କି ତମର CAPF ଅଣ୍ଡରରେ ଆସୁଛି। ସିମିଲାରଲି ଦିଲ୍ଲୀ ପୋଲିସ ଅଣ୍ଡରରେ ଯୋଉମାନେ ଜବ୍ କରିବେ, ଯୋଉମାନେ କି ଏକ୍ଜିକ୍ୟୁଟିଭ ହିସାବରେ ଜବ୍ କରିବେ, ଆଣ୍ଡ ଯୋଉଠି CAPF ରେ ତମେ ଜବ୍ କରିବ, ତାକୁ ଆମେ ନର୍ମାଲି GD କହିଥାଉ, yes no? So can see here, ଏଠି ଆମେ ପଏଣ୍ଟ ଆଉଟ୍ କରିଦେବା କ'ଣ ନା ଆମର ଯୋଉ ଜବ୍ ଅଛି, ଜବ୍ରେ ଦିଲ୍ଲୀ ପୋଲିସ ଅଣ୍ଡରରେ ତମକୁ ସାଲାରୀ ସେମ୍ ପାଖାପାଖି ରହିବ, 35,400ରୁ ନେଇକି ପେ ସ୍କେଲ 1,12,400 ପର୍ଯ୍ୟନ୍ତ ତମେ ଯିବ। ଆଣ୍ଡ ଏଠି ତମକୁ ଗ୍ରୁପ ସି ର ଜବ୍ ମିଳିବ। ସୋ ଦିଲ୍ଲୀ ପୋଲିସରେ ଯୋଉମାନେ ଜବ୍ କରିବେ ଗ୍ରୁପ ସି, ଗ୍ରୁପ ବି କାହା ଅଣ୍ଡରରେ ଜବ୍ କଲେ ନା CAPF ଅଣ୍ଡରରେ ଜବ୍ କଲେ ତମକୁ ଗ୍ରୁପ ବି ହେଇଯିବ। ସୋ ବହୁତ ସାରା ପୋଷ୍ଟ ଅଛି, ସମସ୍ତେ ଆପ୍ଲାଏ କର। ଆଣ୍ଡ ୟୁଥ ମାନଙ୍କ ପାଇଁ ଅଛି, କାରଣ ଆମେ ଏଜ୍ କ୍ରାଇଟେରିଆ ବି ଦେଖିବା ଆଗକୁ କ'ଣ ଅଛି। ତା ପୂର୍ବରୁ ଆମେ ଦେଖିଦବା ଯୋଉ ଆମର ଦିଲ୍ଲୀ ପୋଲିସ ଅଛି, ମେଲ୍ କ୍ୟାଣ୍ଡିଡେଟଙ୍କ ପାଇଁ କେତେଟା ପୋଷ୍ଟ ଅଛି। ସୋ ଟୋଟାଲ ଯଦି ଆମେ ମେଲ୍ କ୍ୟାଣ୍ଡିଡେଟ ଦେଖିବା, 109 ଜଣ। କେତେ ଜଣ ନା 109 ଜଣ ଅଛି। ଅଲଗା ଅଲଗା କାଟାଗୋରୀ ଦିଆଯାଇଛି, OBC ରେ କେତେ ଅଛନ୍ତି, ସୋ ଆମେ ସେ ଜିନିଷ ଦେଖିବାନି, କାରଣ OBC ରେ ଓଭିୟସଲି ସମସ୍ତେ ଆସିବେ। ସୋ SC ST ରେ କେତେ ଅଛି ରିଜର୍ଭେସନ ଦେଖିଦବ। ନେକ୍ସଟ ୱାନ୍ ଆମେ ଦେଖିବା ଆମର ଯୋଉ ଟୋଟାଲ ଫିମେଲ ମାନଙ୍କ ପାଇଁ ଦିଲ୍ଲୀ ପୋଲିସରେ କେତେ ଜଣଙ୍କୁ ନିଆଯିବ ନା ଟୋଟାଲ 53। So total 53 person female ମାନଙ୍କ ପାଇଁ ଅଛି। ସିମିଲାରଲି ଆମେ ଦେଖିଦେବା ଆମର central arm ପୋଲିସ force CAPF DG ରେ, ଓକେ, GD ରେ, ସୋ that is GD ରେ ଯୋଉମାନେ ଇନଭଲଭ ହେବେ କି ଯୋଉମାନେ ଜବ୍ କରିବାକୁ ଟ୍ରାଏ କରୁଛ, ସୋ ତାଙ୍କ ପାଇଁ ଟୋଟାଲ ପୋଷ୍ଟ ବହୁତ ବଡ ନମ୍ବର ଅଛି, 1714ଟା। କେତେଟା ନା 1714ଟା ଅଛି। Can remember that point. And ଆମେ ପଏଣ୍ଟ ଆଉଟ୍ କରିବା, 1714 ତମକୁ ପୋଷ୍ଟ ମିଳିଯିବ। ନେକ୍ସଟ ୱାନ୍ ଆମେ ଦେଖିବା କ'ଣ ନା that is all about your reservation. So reservation criteria as usual ଆମକୁ ଜଣା ଅଛି, ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ହେଇଗଲା, OBC ହେଇଗଲା, ଏସ୍ ଏକ୍ସ ସର୍ଭିସମ୍ୟାନ ହେଇଗଲେ, ଡିଜାବଲ୍ଡ ପର୍ସନ ହେଇଗଲେ, ସମସ୍ତଙ୍କ ପାଇଁ ରହିବ। ଠିକ ଅଛି। ସୋ ଆମେ ଏବେ ପଏଣ୍ଟ ଆଉଟ୍ କରିବା ଯେ ସ୍ପେସିଫିକାଲି ଦେଖିବା ଯୋଉ ରିଜର୍ଭେସନ ରହୁଛି, ଓକେ, କ'ଣ ରହୁଛି। ତା ପୂର୍ବରୁ ଟିକେ ଦେଖିଦେବା ଆମର ଯୋଉ ସିଟିଜେନସିପ ଅଛି। ସୋ ସିଟିଜେନସିପ ହିସାବରେ କୋଉ କୋଉ ପ୍ଲେସରୁ, ଓକେ, କୋଉ କୋଉ ପ୍ଲେସରୁ ଲୋକମାନେ ପକେଇ ପାରିବେ। ଖାସ କରିକି ତମେ ଇଣ୍ଡିଆନ ପର୍ସନ ହେଇଥିଲେ ଚଳିବ, ନେପାଳର ବି ଲୋକ ହେଇଥିଲେ ଚଳିବ ଆଣ୍ଡ ଭୁଟାନର ବି ଲୋକ ହେଇଥିଲେ ଚଳିବ। So can see, that is the important part. ଆମେ ଖାଲି ଜାଣିଛନ୍ତି ଯେ ଆମେ ଇଣ୍ଡିଆନ ପର୍ସନ ହିସାବରେ ପକେଇ ପାରିବା ନାହିଁ। ଏଠି ତମେ ଯଦି ନେପାଳର ବି ପର୍ସନ ପକେଇ ପାରିବେ, ଭୁଟାନର ବି ପର୍ସନ ପକେଇ ପାରିବେ, କାରଣ ଖାସ କରି ତମେ ଜାଣିଥିବ ଗୋର୍ଖା ରେଜିମେଣ୍ଟ ଯୋଉ ଅଛି, ଇଣ୍ଡିଆରେ ମ୍ୟାକ୍ସିମମ୍ ଲୋକ ଯୋଉ ଗୋର୍ଖା ରେଜିମେଣ୍ଟରେ ଅଛନ୍ତି, ସେମାନେ ନେପାଳକୁ ବିଲଙ୍ଗସ୍ କରନ୍ତି। ଚାଲ ଠିକ ଅଛି, ଏଜ୍ ଲିମିଟ ବିଷୟରେ ମୁଁ କହିଥିଲି, ଏଠି କଥା ହେଇଯିବା। ଖାସ କରିକି ୟଙ୍ଗର ପର୍ସନ ହିଁ ପକେଇ ପାରିବେ, ଯୋଉମାନଙ୍କର ଏଜ୍ 20ରୁ 25 ବର୍ଷ ଭିତରେ ଥିବ। ତାଠୁ ଏକ୍ସଟ୍ରା ହେଲେ ପକେଇ ପାରିବେନି। ବଟ୍ ଯଦି ଆମେ ଦେଖିବା ରିଜର୍ଭେସନ ୱାଇଜ କିଛି ତମକୁ ଏଜ୍ ରିଲାକ୍ସେସନ ମିଳିଯିବ। ଯଦି ତମେ SC ST କାଟାଗୋରୀରୁ ଆସୁଛ, ଦେନ୍ ତମକୁ 5 ଇୟର୍ସର ରିଲାକ୍ସେସନ ମିଳିବ। ସିମିଲାରଲି OBC କାଟାଗୋରୀରେ ହେଲେ ତମକୁ ମାତ୍ର 3 ବର୍ଷ ମିଳିଯିବ। That means ଆମେ 25 ସହିତ 3 ଆଡ୍ କରିଦେବା, 28 ବର୍ଷ ହେଇଯିବ ତମର OBC ପାଇଁ ଆଣ୍ଡ 30 ବର୍ଷ ତମକୁ ମିଳିଯିବ SC ST ର କାଟାଗୋରୀ ପାଇଁ। ସୋ ଏଇ ଦିଟା ପଏଣ୍ଟ ତମେ ମନେ ରଖ, ଯୋଉମାନଙ୍କର ଏଜ୍ ହେଇଯାଇଛି ଆଣ୍ଡ କୋଟା ଅଛି, ସେମାନଙ୍କୁ ଟିକେ ରିଲାକ୍ସେସନ ମିଳିବ। ସିମିଲାରଲି ଯଦି ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି, ଯୋଉମାନେ ସର୍ଭିସ ଛାଡିକି ଆସିଛନ୍ତି ଆଣ୍ଡ ତାଙ୍କର ଜବ୍ କରିବାର କ୍ରାଇଟେରିଆ ରହିବ, ତାଙ୍କୁ 25ରେ 3 ମିଶେଇଦେବା, ତାଙ୍କୁ ବି 28 ବର୍ଷ ଯାଏଁ ସେମାନେ ଫର୍ମ ପକେଇ ପାରିବେ। ଯଦି 28 ବର୍ଷ ଭିତରେ ଅଛନ୍ତି, ସେମାନେ ଫର୍ମ ପକେଇ ପାରିବେ। ଠିକ ଅଛି। ବାକି ସେମିତି ୱିଡୋ ଅର୍ ଡିଭୋର୍ସ ଓମେନ୍ ଯୋଉମାନେ ଅଛନ୍ତି, ସେମାନେ ବି ପକେଇ ପାରିବେ। 35 ବର୍ଷ ଭିତରେ ସେମାନେ ପକେଇ ପାରିବେ। So can remember that point also. ଯୋଉମାନେ ଅଛନ୍ତି, ଏଥିରେ ବହୁତ କମ ଲୋକ ପକାନ୍ତି। ଠିକ ଅଛି, ଚାଲ ଆମେ ନେକ୍ସଟ ୱାନ୍ ଦେଖିବା। ନେକ୍ସଟ ୱାନ୍ ଆମେ ପଏଣ୍ଟ ଆଉଟ୍ କରିବା କ'ଣ ନା ଏକ୍ସାମ ରହୁଛି। ସୋ ଏକ୍ସାମ ରିଲେଟେଡ ଅଦର କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ହେଇଯିବ ଏକ୍ସାମ ପାଇଁ। ସୋ ଚାଲ ଆଗକୁ ଯିବା। So you can see here, जो एप्लीकेशन ପକେଇବ ସାର୍, କେତେ ଟଙ୍କା କ'ଣ ଫର୍ମ ଦବାକୁ ପଡିବ? ବିଲକୁଲ, you can see here, ତମମାନଙ୍କୁ ଯଦି ଫର୍ମ ପକେଇବାର ଅଛି, ତମେ ଗୋଟେ ଜେନେରାଲ କାଟାଗୋରୀର ପିଲା ଅଛ, ମାତ୍ର 100 ଟଙ୍କା, ବେଶୀ ବି ନାହିଁ ଫର୍ମ, ତମମାନେ ପକେଇ ପାରିବ। ନେକ୍ସଟ ୱାନ୍ ହଉଛି ଯୋଉମାନେ SC ST ଅଛନ୍ତି କି ଓମେନ୍ କାଟାଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ କିଛି ବି ଫି ରହିବନି। ଠିକ ଅଛି, ସେମାନଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡିବନି। ସୋ ବହୁତ ବଡ ନମ୍ବରରେ ପୋଷ୍ଟ ବାହାରିଛି, ଏବେଠୁ ସମସ୍ତେ ଫର୍ମ ପକେଇବା ଷ୍ଟାର୍ଟ କର। ସୋ ପିଲାଙ୍କର ରିକ୍ୱାରମେଣ୍ଟ ଥିଲା, ସାର୍ ଆମେ କେମିତି ଫର୍ମ ପକେଇବୁ କି କ'ଣ ବାହାରୁଛି ଭ୍ୟାକେନ୍ସି ଆମେ ଜାଣିପାରୁନୁ। ସୋ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନଉଛି ସମସ୍ତଙ୍କ ପାଇଁ। ଆଣ୍ଡ ଏଠି ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ପୋଷ୍ଟ ରହୁଛି, ଠିକ ଅଛି। ବଟ୍ ଆମେ ଦେଖିବା ଆମର ଯୋଉ ସାର୍ ଏକ୍ଜାମ ଦବୁ, ଏକ୍ଜାମର ପ୍ୟାଟର୍ନ କ'ଣ ରହିବ। ସୋ ଏକ୍ଜାମର ପ୍ୟାଟର୍ନ ଯୋଉ ରହିବ, you can see here, ତମମାନଙ୍କର ପେପର 1 ରହିବ ଆଣ୍ଡ ପେପର 2 ରହିବ, ତା ସହିତ ତମର ଫିଜିକାଲ ଟେଷ୍ଟ ବି ରହୁଛି। ସୋ ଫିଜିକାଲ ଟେଷ୍ଟ କ'ଣ ରହିବ ଆମେ ଦେଖିବା, କୋଉ କୋଉ କ୍ରାଇଟେରିଆରେ ତମକୁ ସିଲେକ୍ସନ କରାଯିବ। ବଟ୍ ଆମର ଯୋଉ ରିଟିନ୍ ଏକ୍ସାମିନେସନ CBT ହବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ, ତାକୁ ଆମେ ଦେଖିବା ପେପର 1ରେ କ'ଣ କ'ଣ ପେପର ରହୁଛି। ଟୋଟାଲ ଡ୍ୟୁରେସନ 2 ଘଣ୍ଟା ରହିଯିବ ଆଣ୍ଡ ଖାସ କରିକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଅଛି, ଯୋଉଟା କି ପେପର 1ର ଫାଷ୍ଟ ପାର୍ଟରେ କୋଶ୍ଚିନ୍ ତମକୁ 50ଟା ମିଳିବ, ଟୋଟାଲ ମାର୍କ ବି 50 ଅଛି। ସିମିଲାରଲି ଆମେ ଦେଖିଦେବା next one, general knowledge and general awareness ବି 50 ମାର୍କ ତମକୁ ପଡିବ, 50ଟା କୋଶ୍ଚିନ୍ କୁ 50 ମାର୍କ। ସିମିଲାରଲି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ଯୋଉଟା କି ଆମେ ମ୍ୟାଥ କହୁ, 50ଟା କୋଶ୍ଚିନ୍ 50 ମାର୍କ। ଇଂଲିଶ ତମର କମ୍ପ୍ରିହେନ୍ସିଭ ପଚାରିବ, ଯୋଉଥିରେ 50 କୋଶ୍ଚିନ୍ 50 ମାର୍କ ଆସିବ। Paper 2 can see here, that is also another part, ଯୋଉଥିରେ କି only English language ଆସିବ and comprehension ଆସିବ, ଯୋଉଥିରେ କି 200 କ୍ୱେଶ୍ଚିନ୍ ଅଛି and 200 ମାର୍କ ତମକୁ ମିଳିବ, 2 ଘଣ୍ଟାର ଟାଇମ୍ ହବ। ସୋ ଆମେ ଏଠି ଫୋକସ୍ କରୁଛନ୍ତି କ'ଣ ନା ସାର୍ ଆମେ ପଏଣ୍ଟ ଆଉଟ୍ କରୁଛନ୍ତି ଏଠି ଆମର ମ୍ୟାକ୍ସିମମ୍ କଣ୍ଟେଣ୍ଟ ଇଂଲିଶ ଉପରେ ଟିକେ ଆସୁଛି, ବାକି GS ରହିଗଲା, ତମର ମ୍ୟାଥ ରହିଗଲା, ରିଜନିଂ ରହିଗଲା, ତାକୁ ବି ଫୋକସ୍ କରିବାର ଅଛି, କାରଣ ସବୁଥିରେ ଆମକୁ ସିଲେକ୍ସନ କରିବାର ଅଛି। ଠିକ ଅଛି। ଆଣ୍ଡ ସବୁଯାକ ପେପର ତମର ମଲ୍ଟିପୁଲ ଚଏସ୍ରେ ରହିବ, ଅବଜେକ୍ଟିଭ ଟାଇପ ରହିବ, କୋଉଥିରେ ବି ତମକୁ ଡେସ୍କ୍ରିପ୍ଟିଭ ଲେଖିବାକୁ ପଡିବନି, ଏତିକି ଜିନିଷ ମନେ ରଖ। ବାକି 1/3 ନେଗେଟିଭ ମାର୍କିଂ ହେଇଯିବ। କେତେ ନା 1/3 ତମର ନେଗେଟିଭ ମାର୍କିଂ ହବ। So it is the basic things. And ତମମାନେ ଦେଖିବ ନେକ୍ସଟ ୱାନ୍ ଆମେ କ'ଣ ଦେଖିବା ନା ନେକ୍ସଟ ୱାନ୍ ଦେଖିବା ସାର୍ ଯୋଉ ପେପର ଅଛି ତା ଭିତରେ କ'ଣ ଟିକେ ସ୍ପେସିଫିକେସନ ଅଛି ଦେଖିଦବା। ସ୍ପେସିଫିକେସନର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଯୋଉ ପେପର ଅଛି ତା ଦେହରେ ବହୁତ ସାରା ଟପିକ ଅଛି। Can see here, problem solving ଅଛି, yes or no, space virtualization ଅଛି, ଡିସିସନ ମେକିଂ ଅଛି, ଭର୍ଚୁଆଲ ମେମୋରି ଅଛି। ସୋ ତମମାନଙ୍କୁ ବହୁତ ସାରା ଟପିକ ଜଣା ଅଛି, ନମ୍ବର ସିରିଜ ହେଇଗଲା, ୟେସ୍ ନୋ, ସିଲଜିଜମ୍ସ ହେଇଗଲା କି ତମର ନନ୍ ଭର୍ବାଲ ରିଜନିଂ ହେଇଗଲା, ସବୁ ସେ ଟପିକ ଆସିଯିବ ଆ ଭିତରେ। ନେକ୍ସଟ ୱାନ୍ ଆମେ ଦେଖିବା ଭେନ୍ ଡାଇଗ୍ରାମ ହେଇଗଲା, ବହୁତ ସାରା ରିଜନିଂ ପାର୍ଟ ଅଛି। ଜେନେରାଲ ଆୱାରନେସ୍ ଭିତରେ ତମମାନେ ଦେଖ କ'ଣ କ'ଣ କଣ୍ଟେଣ୍ଟ ରହିବ, ଖାସ କରିକି ତମର ଆର୍ଟ ଆଣ୍ଡ କଲଚର, ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ଇକୋନୋମି ରହିବ, ସାଇଣ୍ଟିଫିକାଲ ରିସର୍ଚ୍ଚ ରହିବ, ଓକେ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉଟା କି ତମର ଖାସ କରିକି ପଲିଟି ରହୁଛି, ଆଣ୍ଡ ଓଭିୟସଲି କରେଣ୍ଟ ଆଫେୟାର ସବୁ ସହିତ ରିଲେଟ୍ ହଉଛି, ତ କରେଣ୍ଟ ଆଫେୟାର ବି ପାର୍ଟ ଆସିଯିବ ତମମାନଙ୍କୁ। ନେକ୍ସଟ ୱାନ୍ ମ୍ୟାଥରେ ତମମାନେ ଦେଖ ବହୁତ ସାରା ଜିନିଷ ରହିବ, ପରସେଣ୍ଟେଜ ରହିବ, ରେସିଓ ରହିବ, profit loss, interest, yes or no, average. So these are the square root, these are the basic part math ର and same syllabus ରହିବ। Other SSC exam ପାଇଁ ତମେ ଯାହା ଟ୍ରାଏ କରୁଛ ପାଖାପାଖି ମ୍ୟାକ୍ସିମମ୍ ତମର ଯୋଉ ସିଲାବସ୍ ଅଛି ସେମ୍ ରହିବ। ଦେନ୍ କମ୍ପ୍ରେହେନ୍ସିଭ ରହିବ ପେପର 2 ରେ ବି ସିମିଲାରଲି can see here, ତମର ସ୍ପେଲିଂ ରହିବ, ଗ୍ରାମାର ରହିବ, ଭୋକାବ ରହିବ। ସୋ ଆ ଉପରେ ସିନୋନିମ୍ସ ଆଣ୍ଟୋନିମ୍ସ ଉପରେ କ୍ୱେଶ୍ଚିନ୍ ପଚାରିବ। ସୋ ଯୋଉ ବି ସିଲାବସ୍ ଅଛି ତମେ ଦେଖିଦିଅ, SSC ରେ ଅଲଗା ବି ପାର୍ଟରେ ସେମ୍ ସିଲାବସ୍ ଥାଏ।
ନେକ୍ସଟ ୱାନ୍ ଆମେ ଦେଖିବା ଯୋଉ ଫିଜିକାଲ ଟେଷ୍ଟ ସାର୍ ଆପଣ କହୁଥିଲେ, ତାର କ'ଣ କ'ଣ ପ୍ରୋସେସ୍ ଅଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଲଗା, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଲଗା ହବ। ସୋ ହାଇଟ୍ ଖାସ କରିକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ଦେଖିବା। ବଟ୍ ଯଦି ଆମେ ଟିକେ ଯିବା ଅଲଗା ଏରିଆ ୱାଇଜ, ସେମାନଙ୍କର ଟିକେ ହାଇଟ୍ କମ୍ ରଖିଛନ୍ତି। ଗଡ଼ୱାଲ ହେଇଗଲା, କୁମାଉ ରିଜନ, ଗୋର୍ଖା, ଡୋଗ୍ରା, ଓକେ, ଡୋଗ୍ରା ଯୋଉମାନଙ୍କର ହାଇଟ୍ 165 ସେଣ୍ଟିମିଟର ହେଲେ ଚଳିବ। ବଟ୍ you can see ଯୋଉ ଚେଷ୍ଟ ଅଛି, ତାର ଏକ୍ସପାନସନ କଲେ 85 ସେଣ୍ଟିମିଟର ହଉଥିବା ଦରକାର ଆଣ୍ଡ ବିନା ଏକ୍ସପାନସନରେ 80 ସେଣ୍ଟିମିଟର ହେଲେ ଚଳିବ, ଯୋଉଟାକି ନର୍ମାଲ କାଟାଗୋରୀ। ବାକି ଯୋଉଟା ଅଲଗା କାଟାଗୋରୀ ହେଇଯାଉଛି, ଗୋର୍ଖା କି ରିଜନାଲ ବେସିସରେ ଆମେ ଦେଖୁଛନ୍ତି ଗରୱାଲ, କୁମାଉ, ସେଠି ଟିକେ କମ ହେଲେ ଚଳିବ। ଚେଷ୍ଟରେ, ଓକେ, ଚେଷ୍ଟରେ ସେମ୍ ରହିବ। Okay, you can see here, that is the part. And ଯୋଉଠିକି ହାଇଟ୍ ଟିକେ ରିଲାକ୍ସେସନ ମିଳିଯିବ, ଗୋର୍ଖା ଏରିଆ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଯୋଉଟା ହିଲି ଏରିଆ ଅଛି, ସେଠି ତାଙ୍କୁ ହାଇଟ୍ରେ ଟିକେ ରିଲାକ୍ସେସନ ମିଳିବ 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର। ନେକ୍ସଟ ୱାନ୍ ଆମେ ଦେଖିବା ଯୋଉ କ୍ୟାଣ୍ଡିଡେଟ୍ ଖାସ କରିକି SC ST କୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ଟିକେ ହାଇଟ୍ରେ ରିଲାକ୍ସେସନ ଅଛି। କେତେ ନା 162.5 ସେଣ୍ଟିମିଟର ହେଇଯିବ। Similarly can see here, ଆମେ ଦେଖିବା that is all about your chest. So chest expansion ରେ ଆମେ ଦେଖିବା, ତାଙ୍କର ଏକ୍ସପାନସନ ରେ କେତେ ନା 82 ସେଣ୍ଟିମିଟର ରହିବା ଦରକାର, ବିନା ଏକ୍ସପାନସନ ରେ 77 centimeter. And female candidate ପାଇଁ ଚେଷ୍ଟର ଏକ୍ସପାନସନ କିଛି ଦରକାର ନାହିଁ, ତାଙ୍କୁ ଓନ୍ଲି ହାଇଟ୍ ଉପରେ ଡିଲ୍ କରାଯିବ। ନର୍ମାଲ ଜେନେରାଲ କାଟାଗୋରୀରେ ଯୋଉ ପିଲା ଅଛନ୍ତି, 150 ସେଣ୍ଟିମିଟର ହେଇଥିବା ଦରକାର। ଆଣ୍ଡ ଯଦି ତମ ପାଖକୁ ରିଜନାଲ ବେସିସରେ ଯିବା, କୁମାଉ, ହିମାଚଳ ପ୍ରଦେଶ, କାଶ୍ମୀର ଏରିଆରେ ତାଙ୍କୁ 155 ସେଣ୍ଟିମିଟର ହେଲେ ଚଳିବ। ସିମିଲାରଲି ଆମେ ଦେଖିଦେବା ଫିମେଲ କ୍ୟାଣ୍ଡିଡେଟ୍ ଯୋଉମାନେ ବିଲଙ୍ଗସ୍ କରୁଛନ୍ତି ସିଡ୍ୟୁଲ ଟ୍ରାଇବକୁ, ତାଙ୍କ ହାଇଟ୍ 154 ସେଣ୍ଟିମିଟର ହେଲେ ଚଳିବ। ଏଠି ରିଲାକ୍ସେସନ ମିଳୁଛି। ବଟ୍ ଫିଜିକାଲ ଟେଷ୍ଟ କ'ଣ ରହିବ? ହାଇଟ୍ ତ ଦେଖିଦେଲେ ଆମେ। ଫିଜିକାଲ ଟେଷ୍ଟରେ ମେଲ୍ ପର୍ସନଙ୍କ ପାଇଁ, ଓକେ, 100 ମିଟରର ରେସ୍ ରହିବ, ଯୋଉଟାକି ତମକୁ 16 ସେକେଣ୍ଡରେ ଫୁଲ୍ କରିବାର ଅଛି କି 16 ସେକେଣ୍ଡରେ ତମକୁ ଆଚିଭ୍ କରିବାର ଅଛି। ସିମିଲାରଲି 1.6 କିଲୋମିଟର, ଯୋଉଟାକି ଆମେ 1600 ମିଟରକୁ, ତାର ଟାଇମିଂ ହେଉଛି 6 minute, okay, 50 second. 6.5 means 6 minute 50 second ନାହିଁ, 6 ମିନିଟ୍ 30 ସେକେଣ୍ଡ। କେତେ? 6 ମିନିଟ୍ 30 ସେକେଣ୍ଡ ଆମେ ଜାଣିବା। ସୋ ନେକ୍ସଟ ୱାନ୍ ଦେଖିବା, ଲଙ୍ଗ ଜମ୍ପ ଅଛି। ଲଙ୍ଗ ଜମ୍ପରେ ତମାନେ ଦେଖ, ଟୋଟାଲ 3.65 ମିଟର ତିନିଟା ଚାନ୍ସରେ ତମକୁ ଆଚିଭ୍ କରିବାର ଅଛି। ସିମିଲାରଲି ହାଇ ଜମ୍ପରେ 1.2 ମିଟର ତିନିଟା ଚାନ୍ସରେ ତମକୁ ଆଚିଭ୍ କରିବାର ଅଛି। ନେକ୍ସଟ ୱାନ୍ ହେଉଛି ସର୍ଟ ପୁଟ୍। ସର୍ଟ ପୁଟ୍ ଯୋଉ ଅଛି, 4.5 ମିଟର ତମକୁ ଥ୍ରୋ କରିବାର ଅଛି ତିନିଟା ଚାନ୍ସରେ। ସୋ ଏତିକି ପଏଣ୍ଟ ମନେ ରଖ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ କ୍ୟାଣ୍ଡିଡେଟ୍ ପାଇଁ କ'ଣ ଦେଖିବା ନା ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ସେମ୍ 100 ମିଟର ଅଛି, 18 ସେକେଣ୍ଡରେ, ଟିକେ 2 ସେକେଣ୍ଡ ଅଧିକ ଅଛି। ସିମିଲାରଲି ତାଙ୍କ ପାଇଁ 1600 ମିଟର ନାହିଁ, 800 ମିଟର ଏଠି ହବ, 4 ମିନିଟରେ ତମକୁ ଫୁଲଫିଲ୍ କରିବାର ଅଛି। ଲଙ୍ଗ ଜମ୍ପ ତିନିଟା ଚାନ୍ସରେ ତମକୁ 2.7 ମିଟର କୁ, ଓକେ, ଲଙ୍ଗ ଜମ୍ପ ତା ଉପରେ ହିଁ ତମକୁ ଲଙ୍ଗ ଜମ୍ପର ଟାର୍ଗେଟ ଦେବେ ସେମାନେ। ନେକ୍ସଟ ୱାନ୍ ଦେଖିବା, ହାଇ ଜମ୍ପର ଟାର୍ଗେଟ 0.9 ମିଟର ମିଳିବ ତମକୁ ଆଣ୍ଡ ତିନିଟା ଚାନ୍ସେସ୍ ଭିତରେ କରିପାରିବ। ଓକେ, ସୋ ମୁଁ କହିବି ବାରମ୍ବାର, ଯେତେବେଳେ ପୋଷ୍ଟ ବାହାରୁଛି ତମାନେ ପୋଷ୍ଟ ପାଇଁ ଆପ୍ଲାଏ କର, କାରଣ ଏକ୍ଜାମ ବହୁତ ଟଫ୍ ହେଉଛି ଆଜିକାଲି। ଗଭର୍ଣ୍ଣମେଣ୍ଟ ଏକ୍ଜାମ ସମସ୍ତଙ୍କୁ ଦରକାର ଆଣ୍ଡ ଗ୍ରୁପ ବି ସି ର ପୋଷ୍ଟ ବାହାରୁଛି, ବହୁତ ବଡ଼ ପୋଷ୍ଟ। ସୋ ମେଡିକାଲ ଟେଷ୍ଟ ତମାନଙ୍କର ରହିବ as usual and eye test ବି ସେମାନେ ଚେକ୍ କରିବେ। 6/9 ୱର୍ସ ହେଇଯିବ। ଓକେ, 6/6 ଯଦି ଅଛି, ବେଟର I ଭଜ, ଓକେ, ଆଇର ତମର ଭିଜୁଆଲ ଅଛି। ସୋ ସେଠି ତମକୁ କ'ଣ ହବ ନା ସିଲେକ୍ସନ କରିବେ। ସୋ I checkup ମଷ୍ଟ ସମସ୍ତେ କରିକି ନେବ, କାରଣ ବହୁତ ସାରା ପିଲା ସେଥିରେ ହିଁ କଟି ଯାଆନ୍ତି ଫିଜିକାଲ ଟେଷ୍ଟରେ। ଆଣ୍ଡ ବାକି ବହୁତ ସାରା ଇନଫର୍ମେସନ ଅଛି ଆ ଭିତରେ, ଆମକୁ ବାକି କିଛି ଦରକାର ନାହିଁ। କ'ଣ କ'ଣ ଦରକାର ଏକ୍ଜାମ ପାଇଁ ତମେ ନେଇକି ଯିବ। ଠିକ ଅଛି, ଚାଲ ଆମେ ଏବେ ଲାଷ୍ଟକୁ ଟିକେ ଦେଖିଦବା ଯେ ତମ ମାନଙ୍କର ଯୋଉ ସିଲେକ୍ସନ ହବ କି ତମେ ଅନଲାଇନରେ ଫର୍ମ ପକେଇବ, ସେଟା ଦେଖିବାକୁ କେମିତିକା, ତାର ଟିକେ ଭିଜୁଆଲାଇଜେସନ କରିଦବା ଆଣ୍ଡ ତାପରେ ଆମେ କମ୍ପ୍ଲିଟ କରିଦେବା ଆମର ସେସନକୁ। Can see your screenshot ନିଆଯାଇଛି। ଅନଲାଇନ ତମେ ଯେତେବେଳେ ଫର୍ମ ପକେଇବ ଆଣ୍ଡ ସେଠି ସେମାନେ ଦେଇଛନ୍ତି କ୍ରାଇଟେରିଆ, ଆଧାର ନମ୍ବର ପକେଇବ, ୟେସ୍ ଅର୍ ନୋ? ତ ତମର ଟାଇପ୍ କ'ଣ ଦଉଛ, କୋଉ କୋଉ ଟାଇପ୍ର ଆଇଡିରେ ତମେ ଫର୍ମ ଫିଲ୍ଅପ୍ କରୁଛ, ନେମ୍ ଦବ, ୟେସ୍ ଅର୍ ନୋ? ଆଣ୍ଡ ତମେ ଚାହିଁଲେ କ'ଣ, have you ever change your name? ଯଦି ତମେ ନେମ୍ କେବେ ଚେଞ୍ଜ କରିଛ ସାର୍ଟିଫିକେଟ ବଗେରାରେ, ଫାଦର୍ସ ନେମ୍ ଦବ, ୟେସ୍ ନୋ? ମଦର୍ସ ନେମ୍ ଦବ, ଡେଟ୍ ଅଫ ବାର୍ଥ ଦବ। So these are the basic idea. ଦେଖିଦିଅ କ'ଣ କ'ଣ ଅଛି ସବୁ ଆଣ୍ଡ କୋଉ କୋଉ ବୋର୍ଡରୁ ପାସ୍ ଆଉଟ୍ ହେଇଛ, ତାର ରୋଲ ନମ୍ବର ସବୁ କିଛି ଫିଲ୍ଅପ୍ କରିବାର ଅଛି ଆଣ୍ଡ ଗ୍ରାଜୁଏସନ ପାସ୍ ହଉଥିବା ଦରକାର। ତ ଏଇଠି ତମେ ସେଭ୍ କରିପାରିବ। ଯଦି କିଛି ଚେଞ୍ଜ କରିବାର ଅଛି, ପୁଣି ରିସେଟ୍ କରିକି ତମକୁ ଫର୍ମ ଭରିବାର ଅଛି। And you can see here, that is the part. Additional contact ତମେ ଦେଇପାରିବ, ଆଡିସନାଲ କଣ୍ଟାକ୍ଟରେ ଯଦି କିଛି ତମର ନମ୍ବର ଅଛି। ସିମିଲାରଲି ଲାଷ୍ଟକୁ, ଓକେ, ପାର୍ଟ 2 ଆସିଯିବ। ପାର୍ଟ 2ରେ ତମେ କ'ଣ କ'ଣ ଭରିବ ଦେଖ, ଅନଲାଇନ ଆପ୍ଲିକେସନର ପାର୍ଟ 2। ସୋ CAPF ପାଇଁ ଦେଖ, this is the part. CAPF ରେ ଯଦି ତମେ ଭରିବାକୁ ଚାହୁଁଛ, କ'ଣ କ'ଣ ଭରିବାର ଅଛି, କୋଉ କୋଉ ପୋଷ୍ଟରେ ଭରିବ, ସବୁ କିଛି ତମର ଆସିଯିବ।
ଆଣ୍ଡ ଲାଷ୍ଟକୁ ଗୋଟେ ଜିନିଷ କହିବି, ବହୁତ ସାରା ପିଲାଙ୍କର ସିଗ୍ନେଚର ଆଣ୍ଡ ଫଟୋରେ ଭୁଲ ହେଇଯାଏ, ତ ତାକୁ ଆରାମସେ ଭଲସେ ଯୋଉ ବି ସିଏ ନମ୍ବର ଦେଇଛି, ସାଇଜ କେତେ ହବା ଦରକାର, 20 କେବିରୁ 50 କେବି ଭିତରେ ତାକୁ ଭରିବ, yes no? And size 3.5 ସେଣ୍ଟିମିଟରରୁ, okay, 3.5 centimeter width and 4.5 centimeter height ଭିତରେ ଭରିବାର ଅଛି। ସିମିଲାରଲି ତମକୁ ସିଗ୍ନେଚର ବି ତାର ଯୋଉ ନମ୍ବରିଂ ଦେଇଛି କି ତାର ଯୋଉ ସାଇଜ ଦେଇଛି, ସେଇ ହିସାବରେ ଭରିବ, ନହେଲେ ଭୁଲ ହେଇଯିବ। ଆଣ୍ଡ ଅଲୱେଜ ମନେ ରଖ, ଯେମିତି କହିଲି ତମମାନଙ୍କୁ, ଫଟୋ ଗୋଟେ ବହୁତ ବଡ଼ ଜିନିଷ ଭରିବା ପାଇଁ, କାରଣ ତାର ଯଦି କମ୍ପୋଜିସନ ଠିକ ନାହିଁ, ତାହେଲେ ସେମାନେ ରେଜଲ୍ଟ ଯୋଉ ତମେ ଫର୍ମ ଭରୁଛ ସେଟା ଇନକରେକ୍ଟ ହେଇଯିବ। ସୋ ଦେଖ, ଏଇଠି ଫଟୋର ଅଛି, ଏଇଟା ହଉଛି କରେକ୍ଟ ଭର୍ସନ ଯୋଉଟା କି ତମେ ଭରିବ। ବାକି ଯଦି ଅଲଗା ଜିନିଷ ତମେ କରୁଛ, ଏକ୍ସଟ୍ରା କଲର ହେଇଯାଉଛି, ଟୁ କ୍ଲୋଜ ହେଇଯାଉଛି, ପାଖରେ ଭରୁଛ, କ୍ୟାପ୍ କି ହ୍ୟାଟ୍ ପିନ୍ଧୁଛ, ଠିକ ଅଛି, କି ଚଷମା ପିନ୍ଧି ଦଉଛ, କି ଓଲଟା ଯାଉଛି, ସୋ ବହୁତ ସାରା ଏଠି ଭର୍ସନ ଦେଇଛି, ଟୁ ସ୍ମଲ୍ ହେଇଗଲା, ତ ଏଇ ଜାଗାରେ ତମକୁ ଆଉ ସେମାନେ ଆଲାଉ କରିବେନି, ଯୋଉଠିକି ତମର କ୍ୟାନସେଲ ହେଇଯାଏ। ବହୁତ ସାରା ପିଲାଙ୍କର ଦେଖିବ କ୍ୟାନସେଲେସନ ଲିଷ୍ଟ ବାହାରେ, ସେଥିରେ ନାଁ ଆସିଯାଏ। ସୋ ଏଇ ଜିନିଷକୁ ଟିକେ ଆଭଏଡ କର, ସ୍ପେକ୍ଟ ପିନ୍ଧିକି ପକାଅନି, କି କ୍ୟାପ୍ ପିନ୍ଧିକି କି ହ୍ୟାଟ୍ ପିନ୍ଧିକି। So thank you all of you ଯୋଉମାନେ ଟ୍ରାଏ କରିବାକୁ ଚାହୁଁଛ, ଏକ୍ଜାମ ଦବାକୁ ଚାହୁଁଛ ଆଗକୁ। ସୋ ଫର୍ମ ଏବେଠୁ ପକେଇବା ଷ୍ଟାର୍ଟ କର। So thank you all of you.